ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନେ ଜାଣିଥିବେ ଆମ ଯାଜପୁର ହଇଜା ସ୍ଥିତି ପୁରା ସାଂଘାତିକ। ଆମେ ଏବେ ବାହାରିଲୁ ସଚେତନ କରିବା ପାଇଁ। ସାହିରେ ଗାଁରେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇବୁ। ଧର, ସାବୁନରେ ହାତ ଫାତ ଧୋଇବୁ। ହଇଜା ପାଇଁ ସବୁ ସଚେତନ ଆମେ କରୁଛୁ ବୁଲି ବୁଲି ଗାଁରେ ସବୁ। ଆଉ ORS packet ନେବୁ, ଝାଡ଼ା ଫାଡ଼ା ହେଲେ ତାକୁ ପାଣି କରିକି ରୋଗୀକୁ ଦବ ପିଇବାକୁ, ହେଲା। ଏଇଟା ହେଲା ହାଲୋଜେନ୍ ବଟିକା। ଆକୁ ହେଉଛି 1 ଲିଟର ପାଣିରେ ଗୋଟିଏ ପକେଇବ, ହେଲା। ଗୋଟିଏ ପକେଇକି ତାକୁ ପିଇବ। ଆଉ ଏଇଟା ଏଇ ହାଲୋଜେନ୍ ବଟିକା, ହେଲା। ଆଉ ସବୁବେଳେ ଫୁଟା ପାଣି କରିକି ପିଇବ।
ଆଜ୍ଞା।
ହେଲା, ଫୁଟା ପାଣି କରି ପିଇବ। ଆଉ ସବୁବେଳେ ସିଝା ମାନେ ଗରମ ଖାଦ୍ୟ ଖାଇବ, ବାସି ଖାଦ୍ୟ, ପଚା ଜିନିଷ ଏଗୁଡ଼ା ସବୁ ଖାଇବନି। ଏଇଆ। ଆଉ ଛୁଆ ପିଲାଙ୍କୁ ଟିକେ ସତର୍କ ରଖିବ, ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ କରିବ, ଏଇଆ। ମା ବିଶ୍ୱାଳ କୋଉଠି ଅଛ, ଚାଲି ଆସ। ଆମର ଏଠି ସଚେତନ ଚାଲିଛି ଡାଇରିଆ ପାଇଁ।
ଝାଡ଼ା ବାନ୍ତି
ହଁ, ଡାଇରିଆ ପାଇଁ ଚାଲିଛି। ତମ ଘର ଟିକେ ବେଶୀ ଲୋକ, ତମ ଘର ଟିକେ ଅଧିକା ଦିଆହେଉଛି, ହେଲା। ଝାଡ଼ା ଫାଡ଼ା ହେଲେ ତାକୁ ପାଣି କରିକି ପିଇବ। ଆଉ ହଁ, ଏଇଟା ହାଲୋଜେନ୍ ବଟିକା, 1 ଲିଟର ପାଣିରେ ଗୋଟିଏ ପକେଇବ, ହେଲା। ଗୋଟିଏ ପକେଇକି ସବୁ ତ ପିଇବାକୁ। ଆଉ ସାବୁନ ହାତ ଫାତ ଧୋଇବ ଝାଡ଼ା ଫାଡ଼ା କଲେ।
ଖାଇବା ପୂର୍ବରୁ।
ହଁ, ଆଉ ଛୁଆ ପିଲାଙ୍କୁ ମାନେ ଯତ୍ନରେ ରଖିବ, ଘର ଦ୍ୱାର ଟିକେ ସଫାସୁତୁରା କରିବ, ଗରମ ଖାଦ୍ୟ ଖାଇବ।
ବାସି ଖାଦ୍ୟ ଖାଇବ ନାହିଁ।
ପଚା ଜିନିଷ, ବାସି ଜିନିଷ ଗୁଡ଼ା ଖାଇବନି। ଆଉ ଶାନ୍ତି, ତତେ ତ ଡାଇରିଆ ଥିଲା, ଭଲ ନାହିଁ ନା ଦେହ ଟିକେ? ପୁରା ଯେଉଁ ମେଡ଼ିକାଲରେ କେତେ ଦିନ ରହିଲୁ କହନି ତୁ?
3 ଦିନ।
3 ଦିନ ରହିଲୁ ନା ବେଶୀ?
ନା, 3 ଦିନ।
3 ଦିନ ରହିଲୁ। ଆଉ ପାଣି ଫାଣି ଫୁଟେଇକି ପିଉଛୁ ନା?
ସିଝା ସବୁ।
ହୁଁ, ସିଝା ଖାଉଥିବୁ ନା?
ସିଝା।
ହଁ, ଏ ନେ, ୟାକୁ ପାଣି କରିକି ଫୁଟା ପାଣି ପିଉଥିବୁ, ଆକୁ ପକେଇକି ପିଇବୁ। ଆଉ ରହିଥା। ହାଲୋଜିନ୍ ବଟିକା ନେବୁ, 1 ଲିଟର ପାଣିରେ ପକେଇକି ପିଇବୁ ଫୁଟା ପାଣିରେ। ଆଉ ସାବୁନ ନେବୁ, ହାତ ଧୋଇବୁ। ଆଉ ନଉନୁ।
ଧରିଥିଲି।
ପାଣି ଫୁଟେଇକି ପିଉଛୁ ନା ଟିକିଲେ? ଆଉ ଯେଉଁ ବାସି ଖାଦ୍ୟ ମୋଟେ ଖାଇବନି, ଗରମ ଭାତ ରାନ୍ଧିକି ଖାଉଥିବ। ଆଉ ଛୁଆଙ୍କୁ କିଛି ପଚା ପଚା ଜିନିଷ କି କିଛି ଦେବନି ବାସି ଜିନିଷ। ତା ଦେହରେ ଗୋଟେ ଲେଖା ଯେଉଁ ହାଲୋଜିନ୍ ବଟିକାରୁ 1 ଲିଟର ପାଣିରେ ଗୋଟେ ପକେଇବ, ପକେଇକି ପାଣି ଫୁଟା
ସାରଥି ପରା ଗୋଟେ ପାଣି ଖାଇଦେବ, ଦିଟା ଖାଇଦେବ।
ଦିଟା ଖାଇକି ସେ ପାଣି ପିଇଦେଲେ।
ଦିଟା ଖାଇଦେଲା, ଦିଟା ସାରଥି ଖାଇଦେଲା ଗୋଟେ।
ଆଉ ନିଅ ORS packet, ୟାକୁ ନେବ, ଝାଡ଼ା ଫାଡ଼ା ହେଲେ ପାଣି କରିକି ପିଇବ, ସେ ଫୁଟା ପାଣିରେ ଗୋଳେଇକି ପିଇବ। ଆଉ ସାବୁନ ନିଅ।
ହାତ ଧୋଇବି।
ଝାଡ଼ା ଫାଡ଼ା କରି ହାତ ଧୋଇବ।
ଅଧା ଲାଟିନରେ ରଖିବୁ, ଅଧା
ଅଧା ରଖ, ତମ ପୁରା ରଖ, ଯାହା ରଖୁଛ ରଖ, ହେଲା। ଏଇଆ ଆଉ କ'ଣ। ଆଉ ଘର ଦ୍ୱାର ଟିକେ ସଫାସୁତୁରା ରଖିଥିବୁ।
ହଁ, ପରିଷ୍କାର ରଖୁଛୁ।
ଫିନାଇଲ ପକେଇକି ଘର ବ୍ଲିଚିଂ ପାଉଡ଼ର
ଫିନାଇଲ ପକଉଛି, ବ୍ଲିଚିଂ ପାଉଡ଼ର ପଡ଼ୁଛି, ଟ୍ୟୁବୱେଲରେ ବି ପଡ଼ିଛି, ସବୁଥିରେ ପଡ଼ୁଛି। ଆଉ କ'ଣ କରିବି? ତେଣିକି ଯାହା ହବ, ଭାଗ୍ୟରେ ଯାହା ଥିବ
ହଁ, ଆମେ କର୍ତ୍ତବ୍ୟ କରିବା, ତେଣିକି ଭଗବାନଙ୍କ ହାତରେ କଥା।
ତମ ଘରୁ କୁଣିଆ ଆସିଲେ। ପିଢା ପିଢା ପକା, କୁଣିଆ ଆସିଲେ ତମ ଘରକୁ। ଚା ଫା ଆଣ, ଚା ପାଣି ଆଣ।
ପିଙ୍କି, ପିଙ୍କି, I ବାହାରକୁ ଆ।
କୁଣିଆ ଆସିଲେ ତମ ଘରକୁ, କୁଆଡ଼େ ସବୁ ଗଲ? ଆସ ଆସ।
କି ପିଇବ ଝାଡ଼ା ହେଲେ। ଆଉ ସାବୁନ।
ଫୁଟା ପାଣି ପିଉଛ ନା? ଫୁଟା ପାଣି ମାନସୀ, ଫୁଟା ପାଣି ପିଉଛୁ ନା? ହଉ।
ସାବୁନରେ ଖାଇବା ପୂର୍ବରୁ ହାତ ଧୋଇବ, ଝାଡ଼ା ଗଲେ ହାତ ଧୋଇବ। ଆଉ ଏ ହାଲୋଜିନ୍ ବଟିକା ଗରମ ପାଣି
1 ଲିଟର ପାଣିରେ ଗୋଟିଏ ଲେଖା ପକେଇବୁ, ହେଲା।
ପକେଇକି ପିଇବ, ଛୁଆଙ୍କୁ ଦବ, ନନାଙ୍କୁ ଦବ।
ଘର ଦ୍ୱାର ସଫାସୁତୁରା ରଖୁଥିବୁ।
ହଁ।
ହେଲା, ଫିନାଇଲ ପୋଛା ପୋଛିବୁ।
ଫିନାଇଲରେ ପୋଛିବ। ସଇଲା।
ହଁ, ଆମେ ହଇଜା ପାଇଁ ସଚେତନ କରିବା ପାଇଁ ଆସିଛୁ, ହେଲା।
ଆଜ୍ଞା।
ଆଉ ଏ ସାବୁନଟା ନେବୁ, ହାତ ଫାତ ଧୁଆ ଧୁଇ କରିଛୁ, ସବୁ ଧୋଇବୁ ଝାଡ଼ା ଫାଡ଼ା ଗଲେ। ଆଉ ଯେଉଁ ପାଣି ଫୁଟେଇ ପିଉଛୁ ନା?
ହଁ।
ହଉ, ଏଇ ହାଲୋଜିନ୍ ବଟିକା ତା ଦେହରେ 1 ଲିଟର ପାଣିରେ ଗୋଟେ ପକେଇବ।
ପକେଇବି।
ହୁଁ।
ORS।
ORS ତ ଫୁଟା ପାଣିରେ ପକେଇକି ଝାଡ଼ା ଫାଡ଼ା ହେଲେ ପିଇବ, ଦେଖିବ। ଘର ଦ୍ୱାର ସଫା ସୁତୁରା ରଖୁଥିବ।
ପରିଷ୍କାର ପରିଚ୍ଛନ୍ନ ରଖିବୁ ଆଉ।
ହଁ, ଆଉ
ଫିନାଇଲରେ ପୋଛିବ।
ଫିନାଇଲ ପୋଛା ପୋଛି ହଉଛି, ପରିଷ୍କାର ହଉଛି। ହଁ ହଁ।
ହାଲୋଜିନ୍ ବଟିକା କହିବୁ ମାମାକୁ ପକେଇଦେବ ପାଣିରେ, ସ୍କୁଲକୁ ନେଇକି ଯିବୁ, ସେଇଠି ପାଣି ପିଇବ। ହଁ, ବଟିକା ପକେଇ ପିଇବ। ଆଁ।
ଆଉ
ହାଲୋଜିନ୍ ବଟିକା।
ମୋର ନୂଆ ବୋତଲ ପାଇବୁ କଲେ ସେଇଟା ପିଇବି।
ହଉ, ବଟିକା ନାଁ କ'ଣ କହନି?
ହାଲୋଜିନ୍ ବଟିକା।
କହ।
ହାଲେ ଚାଲେ ବଟିକା।
ହଁ, ସେଇ ବଟିକା ତମ ବଟଲରେ ପକେଇଦେବ, ପକେଇ ଦେଇକି ନେଇକି ସ୍କୁଲରେ ପାଣି ପିଇବ।
ମତେ କହୁନା।
କଣ ଖାଇଲା ବେଳେ କଣ କରିବ? ସାବୁନରେ ହାତ ଧୋଇବ।
ହଁ, ସାବୁନରେ ହାତ ଧୋଇ।
ହାତ ଧୋଇକି ଖାଇବ।
ହାତ ଧୋଇ ଖାଉଛ ନା ସବୁବେଳେ?
ହଁ।
ହଁ, ଧୁଅ ହାତ, ଖା ଭାତ।
ମୁଁ ଏଇନା ଧୋଇଲି ପା।
ସବୁବେଳେ ଧୋଇବ। ଦେଇ, ତମ ଘରକୁ ଆମେ ଆସିଲୁ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି।
ତା ଦେହରୁ କିଏ ଆଶା ଦିଦି, କିଏ ଅଙ୍ଗନବାଡି ଦିଦି, ସାନକୁ କହିଲ।
ଆମ ଭିତରୁ
ଆଶା ଦିଦି କି ଅଙ୍ଗନବାଡି
ପଚାରେ।
କହୁନ, କିଏ ଆମ ଭିତରୁ?
ତମ ଭିତରେ ଆଶା ଦିଦି କି ଅଙ୍ଗନବାଡି?
ଆଶା ଦିଦି ମୁଁ ଧରିଛି ଔଷଧ ମୁଳିକା, ସିଏ ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି। କାରଣ ଆଜି ଯାକେ 8 ଦିନ ହେଲାଣି ଝାଡା ବାନ୍ତି ହେଇକି ଲୋକ ମେଡିକାଲରେ ପଇଲାଣି, ତମର କଣ ଆଜି ମନେ ପଇଲା?
ତମର ଝାଡ଼ା ହଉଥିଲା, କାହିଁ ଆମ ଖବର ଦେଲନି ଟିକେ?
ଆମେ ଖବର ଦମୁ, ତମେ ଫେରେ ଗାଁକୁ ଆସିକି ଫେରେ ତ ଫେରେ କହିବ କିଛି ନା ନାଇଁ?
ଆମେ ସିଆଡ଼େ ଯାଇଥିଲୁ କେତେ ଆଡ଼େ, ବିରାଟ ବଡ଼ ଗାଁ, ଆମେ ସବୁଆଡ଼େ ବୁଲୁଛୁ। ସେପଟରେ ଗୋଟେ ସାହି ଗୋଟେ ଦିନ ଗଲୁ, ଆଉ ଗୋଟେ ସାହିକି ଆଉ ଗୋଟେ ଦିନ ଗଲୁ, ଆଉ ସବୁଆଡ଼େ ବୁଲାବୁଲି କରିକି ଲାଷ୍ଟକୁ ଏଠିକି ଆସିଛୁ ବିଶାଳ ସାହିକି। ଆଉ
ବିଶାଳ ସାଇକି ଆସିଲେ ବୋଲିକିରି କଣ ମଣିଷ ମରି ସାରିଲା ପରେ ତମେ ଆସି
ମଲା ମଣିଷ ମଲା।
କୋଉଠୁ କାହିଁ ମରିଛି?
ହେଇନି, ଆମେ ଅଛି ତ ସେଇଥିପାଇଁ ସଚେତନ କରୁଛୁ।
ସଚେତନ କରିବ? ନା, ଆସି ସଚେତନ କରିବ କେବେ?
ଏଇ
ମରି ସାରିଲା ପରେ?
କୋଉଠି ମରି ସାରିଲାଣି କହନି?
ଆଉ ଝାଡା ବାନ୍ତି।
ହଁ। ନା, ମର ନା, ମର ନା।
ଅଛି, ଏଇ ସମୟ ଏଇ ବେଳଠୁ ସୁଧୁରି ଗଲେ ଆମେ ରହିଲେ ସଚେତନ ରହିଲେ ଆମକୁ
ପାଣି ଫୁଟେଇକି ବା ଫୋନ କରି କହିଥିଲି, ପାଣି ଫୁଟେଇକି ପିଉଛ ନା?
ପାଣି ଫାଟି ଫୁଟେଇକି ପିଉଛୁ।
ହାଲୋଜିନ୍ ବଟିକା ପକଉଛ ନା ତା ଦେହରେ?
ହେଇ ନିଅ।
ବଟିକା କଣ ଖାଇ ଦେଇକିରି କଣ ପାଣି ପିଇ ଦଉଛନ୍ତି?
କଣ ହେଲା?
ବଟିକା ଖାଇକିରି ପାଣି ପିଇ ଦଉଛନ୍ତି ଆଉ।
କିଏ ପିଇଲେ?
ହାଲୋଜିନ ବଟିକା କୋଉଠି
ସେ ଭଲ ହେଇଛି, ପେଟ କଥା ସଫା ହେଇଛି।
ଏକାଥରେ ଟୋଟାଲ ଦେହରେ ଯେତିକ ଜଳୀୟ ଅଂଶ ଅଛି।
ହେଇ ନିଅ, ସାବୁନ ନିଅ, ଆଉ ହାତ ଧୋଇବ, ଝାଡ଼ା ଫାଡ଼ା ଯିବ, ହାତ ଧୋଇବ।
ଖାଇବା ପୂର୍ବରୁ ହାତ
ଖାଇବା ପୂର୍ବରୁ ହାତ ଧୋଇବ।
ଆମେ ତ ସାବୁନ ରଖିକି ହାତ ଧୋଇଛୁ, ଆଉ କଣ ଗଲା?
ଆମେ ଦଉଛୁ, ଆମେ ସଚେତନ କରିବା।
ଥଣ୍ଡା ହେଇଯିବ ଫେରେ ମେଡିକାଲ।
ଆମେ ଆସୁଛୁ ଦି ଜଣ ଯେତେବେଳେ ଆଉ ନେଇକି ଆସୁଛୁ, ଆଉ କଣ କରିବୁ? ଆଉ ଏଥିରୁ କେତେ ନବ?
ପକେଇ ପିଇବ।
ORS।
ହଁ, ଧର। ପାଣି ଫୁଟେଇକି ସବୁବେଳେ ପିଉଥିବ, ହେଲା?
ପାଣି ଫୁଟେଇକି ତ ଆମେ ପିଉଛୁ।
ହଁ, ପାଣି ଫୁଟେଇକି ପିଇବ। ଆଉ ହଉଛି ଘର ଦ୍ୱାର ଟିକେ ସଫାସୁତୁରା ରଖିବ।
ସବୁ ରଖୁଛୁ, ଫିନାଇଲ ପକଉଛୁ।
ଫିନାଇଲ ପୋଛୁଥିବ।
ଆଉ କଣ କରିବୁ?
ବ୍ଲିଚିଂ ପାଉଡର ପକଉଥିବ, ବାଡି ଫାଡି ଘର ଫର ସବୁ ପକେଇବ।
ତମର ତ ଏବେ ଗାଁ କଥା ସବୁ ମନେ ପଇଲା, ସବୁ ଆଇଛ ଆଉ ମଣିଷ।
ଆଉ ପାଣି ଫୁଟେଇବ 1 ଲିଟର ପାଣିରେ, ଶୁଣ।
ଆଗେ ତମ ଘର କଥା ବୁଝିବ, ପଛରେ ଯାଇକି
ଗୋଟେ ଲିଟର ପାଣିରେ ହଉଛି ଗୋଟିଏ ହାଲୋଜେନ ବଟିକା ପକେଇବ, ହେଲା?
ହଁ।
ପକେଇକି ପିଇବ, ଆଉ କଣ?
ନିଜେ ଯେତେ ସଚେତନ ରହିବ ସେତେ ଭଲ।
ଆଉ ସଚେତନ ତମେ କରିବ ବୋଲିକି କଣ ହେଲା ଦିନରୁ ଆସିକି କରିବ ନା କଣ? ତମେ ହେଲା ମରି ସାରିଲା ପରେ ଲୋକ
ନା, ଆଉ କଣ ଡେରି ହେଇଗଲା?
ଆମ ଆୟତ
ଡେରି ହେଇନି। ଆଜି କେତେ ଦିନ ହେଲା ଆରମ୍ଭ ହେଲା?
ଏବେଠାରୁ ରୁହ ସତର୍କ।
କକା, ଏଇ ନିଅ। ବର୍ତ୍ତମାନ ଆମର ହଇଜା ଯୋଉ ଆତଙ୍କଟା ବ୍ୟାପିଛି ଆମ ଯାଜପୁରରେ, ଏଇ ଯୋଉ ସାବୁନଟା ନିଅ, ହାତ ଧୋଇବ, ଖାଇବା ପୂର୍ବରୁ ହାତଟା ଧୋଇବ।
ପାଣି ଫୁଟେଇ ନନା ପିଉଛ ନା?
ନା, ପିଇନି, ଫୁଟେଇ ପିଇଦେବା କାଲିଠୁ ଆଉ।
କାଲି ଠାରୁ ପିଇବେ ନନା।
ନନାକୁ କଣ ତମେ ପାଣି ଗରମ କରିକି ଦବ? ପାଣି ଆମେ ଗରମ କରିକି ପିଉନୁ।
ହାଲୋଜିନ୍ ବଟିକାଟା ନେବ।
ତମେ ଆଉ ଦେଇପାରିବନି।
ପାଣି ଫୁଟେଇଦେବ, 1 ଲିଟର ପାଣିରେ ଗୋଟେ ବଟିକା ପକେଇବ, ସେଇ ପାଣିଟା ପିଇବ।
ଆମେ ପିଉଛୁ, ଆମେ ଜାଣିଛୁ, ତମେ ଆଉ ଏତେ ସଚେତନ କର ନା।
ଏଇ ଯୋଉ ORS ନିଅ, ORS ନେଇବ, ଫୁଟା ପାଣି କରି ସେଇ ORS ପିଇବ ପକେଇକି।
ଆମେ ଜାଣୁ ସେଗୁଡା।
ଯେତେ ସତର୍କ ରହିବ ଆମ ପାଇଁ ଭଲ।
ହଁ, ଆମେ ତମ ପାଇଁ ଭଲ, ତମ ପାଇଁ ଭଲ ବୋଲିକି ପାଛିଆ ଗୀତି ଗାଇ।
ଏ ତମେ ଆଜିଠାରୁ ନନାକୁ ପାଣି ଫୁଟେଇକି ଦବ, ହେଲା? ହାଲୋଜିନ୍ ବଟିକା ତା ଦେହରେ ଗୋଟେ ଲେଖା ପକେଇବ, ପକେଇକି ଦବ।
ଅଙ୍ଗନବାଡି ଦିଦି କଣ କରିବ?
ଖାଇବା ପୂର୍ବରୁ ହାତ ଧୋଇବ, ଝାଡ଼ା ଫାଡ଼ା ଯିବ ଯେତେବେଳେ ହାତ ଧୋଇବ। ଆଉ ଏଇ ଯୋଉ ORS ଟା
ଦେଇଥିଲେ ବା।
ଏଇଟା ଛୁଆକୁ ଆଣି ସବୁ ଦଉଛି। ଯୋଉ ଝାଡ଼ା ହେଲେ ଗରମ ପାଣି କରି ଫୁଟେଇକି ଥଣ୍ଡା କରିକି ପକେଇକି ତାକୁ ପିଇବ। ଆଉ ଇଏ ହେଲା ହାଲୋଜିନ୍ ବଟିକା, ଆକୁ ପାଣି ଫୁଟେଇ ଦବ।
1 ଲିଟର ପାଣିରେ।
ଫୁଟେଇ ଦେଇକି ଏଇ ଯୋଉ ତା ଦେହରେ 2ଟା ବଟିକା 1 ଲିଟର ପାଣିରେ ଧର ପକେଇଦବ, ପକେଇ ଦେଇକି ତାକୁ ପିଇବ, ହେଲା। ଆଉ ଘର ଦ୍ୱାର ଟିକେ ଫିନାଇଲରେ ପୋଛାପୋଛି କରିବ, ପରିଷ୍କାର ପରିଚ୍ଛନ୍ନ ରଖିବ। ହଇଜା ତ ଆସିଛି, ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା ଆମ ପାଇଁ ଭଲ। ଏଇଆ ହେଉଛି କଥା, ଏଇଥିପାଇଁ ଆସିଥିଲୁ ଆଉ।
ଆମ ଯାଜପୁରରେ ହଇଜା ଆତଙ୍କ ଖେଳି ଯାଇଛି ସବୁଆଡ଼େ। ଆମେ ଆସିଛୁ ସଚେତନ କରିବା ପାଇଁ। ଆଉ ଏଇଠି ପାଣି ଫୁଟେଇକି ପିଉଛ ନା?
ଆଜ୍ଞା।
ଏଁ? ହଉ, ଏଇ ହାଲୋଜିନ୍ ବଟିକା ନେବୁ, ହେଲା? 1 ଲିଟର ପାଣିରେ ଗୋଟିଏ ପକେଇବୁ, ହେଲା? ଫୁଟା ପାଣି ସବୁ କରିକି ଛୁଆଙ୍କୁ ଦେବ ପିଇବାକୁ। ଆଉ ଏଥିରୁ ନେ, କେତେଟା ନେବୁ ନେ। ଆଉ ସାବୁନ ନେବ, ସବୁ ହାତ ଧୋଇବ, ହେଲା? ଖାଇଲା ବେଳେ ହାତ ଧୋଇବ, ଝାଡ଼ା ଫାଡ଼ା କଲାବେଳେ ହାତ ଫାତ ଧୁଆ ଧୋଇ କରିବ। ଆଉ ପିଉଛ ନା କି? ପାଣି ଫୁଟେଇକି ପିଇବ।
ଫୁଟେଇକି ଥଣ୍ଡା କରିବ, ଥଣ୍ଡା କରି ଏ ବଟିକାରୁ 4ଟା ନିଅ,
ଏ ହାଲୋଜିନ୍ ବଟିକା ତାକୁ
ଏଇ ଯୋଉ ବଟିକା ଦେଲି, ପାଣି ଫୁଟେଇ ଦବ, ଥଣ୍ଡା କରିଦେଇକି ସେ ବଟିକାରେ ମାନେ ଇଲେକ୍ଟ୍ରିକିଆ ବଟଲରେ ବୋତଲ ପାଣିରେ 2ଟା ବଟିକା ପକେଇବ।
1 ଲିଟର ପାଣିରେ?
2ଟା ବଟିକା ପକେଇକି ସେ ପାଣିଟାକୁ ପିଇବ, ହେଲା। ଯୋଉ ସାବୁନ ଦେଲି, ସାବୁନରେ ହାତ ଧୋଇବ ଝାଡ଼ା ଯିବା ପୂର୍ବରୁ ନା ଝାଡ଼ା ଯିବା ପରେ, ଖାଦ୍ୟ ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବ। ଆଉ ଝାଡ଼ା ଫାଡ଼ା ହେଲେ ORS ଟା ଗୋଳେଇକି ପାଣି ପିଇବ।
ହେଲା, ସବୁବେଳେ ପାଣି ଫୁଟେଇକି ପିଉଥିବ, ଘର ଦ୍ୱାର ସଫା ସୁତୁରା ରଖୁଥିବ।
ହଁ, ଫିନାଇଲ ପୋଛାପୋଛି କରିବ।
ଫିନାଇଲ ପକେଇକି
ଛୁଆ ପିଲା ଘର ଆମେ ଟିକେ
ବ୍ଲିଚିଂ ପାଉଡର ପକେଇଦବ ସବୁଆଡେ।
ହଁ।
ହଁ ପା।
ହୁଲଦୁଲ ହଉଛି ଏଇ ହଇଜା ପାଇଁ। ତେଣୁକରି ଆମେ ଟିକେ ସଚେତନ ରହିଲେ ସେ ରୋଗରୁ ମୁକ୍ତି ପାଇବା।